ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଅଘଟଣ। ମେଡିକାଲ କଲେଜ ହଷ୍ଟେଲ ଛାତରୁ ଖସି ଛାତ୍ରଙ୍କ ମୃତ୍ୟୁ ଅଭିଯୋଗ। ମୃତ ଛାତ୍ରଙ୍କ ନାଁ ନିଶାନ୍ତ କୁମାର, ତାଙ୍କ ଘର ହରିୟାଣାରେ। ପ୍ରଥମ ବର୍ଷର ମେଡିକାଲ ଛାତ୍ର ଥିଲେ ନିଶାନ୍ତ। ତେବେ କେମିତି ଛାତରୁ ଖସିଲେ ତାହା ଜଣାପଡ଼ିନି।
ଇଣ୍ଟର୍ନ ହଷ୍ଟେଲରେ ଜୁନିୟର ମାନେ ରହୁଥିଲେ, ବଏଜ୍ ହଷ୍ଟେଲରେ ସିଫ୍ଟ ନାଇଁ ହେବାର ଥିଲେ, ତାଙ୍କର ଆଇବାର 10 ଦିନ ହେଇଛେ। ତ ଆମକୁ ହେନ ଷ୍ଟାଫ୍ ମାନେ କହିଲେ କି କେନ୍ ଗୋଟେ ପିଲାଟେ ପଡ଼ିଯାଇଛେ ବୋଲି। ତ ଆମେ ସବୁ ଦୌଡ଼ି କରି ଆଇଲୁ, ଦେଖିଲୁ କାଣା ହେଲା କାଣା ନାଇଁ, ଆଉ ଆଗକେ ଯାହା କଲୁ ଇନକ୍ୱାରି କଲୁ, ଆମ୍ବୁଲାନ୍ସ ଡାକଲୁ ସବୁ, ଆର୍ ଇନକା ପଠେଇଛୁ, ହେତ୍କି ଖାଲି।
ବର୍ତ୍ତମାନ ଅଘଟଣ ହେଇଛି, କିନ୍ତୁ ଅଘଟଣଟା ଦୁର୍ଘଟଣା କିମ୍ବା ଆତ୍ମହତ୍ୟା କି ଆଉ କ'ଣ, ସେଗୁଡ଼ା ଆମେ କିଛି କହୁନୁ। ପିଲାଟି ପଡ଼ିଯାଇଥିଲା, ଛାତ ଉପରୁ ପଡ଼ିଯାଇଥିଲା, ତାଙ୍କରି ହଷ୍ଟେଲର ଫ୍ରଣ୍ଟରେ ଥିବା ରାସ୍ତାରେ ପଡ଼ିଥିବାର ମିଳିଲା। ଖବର ପାଇକି ଆମେ ସମସ୍ତେ ଗଲୁ, ସାଙ୍ଗେ ସାଙ୍ଗେ ପୋଲିସ ଇନଫର୍ମେସନ୍ କରି ଆମେ ତାକୁ ଆମ୍ବୁଲାନ୍ସ ଡକେଇକି କାଜୁଆଲିଟିକୁ ଆଣିଲୁ।